ମନ୍ଦିର ଯାଉଛୁ, ବାହାରିବୁ ଏଠି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ନାଇଁ। ଡଲି ପୁରା ଡରିକି ଛାନିଆ। ଏଇ କୁକୁରଟା ଆଉ ଅଛି। ନନା ଅଛନ୍ତି। ମନ୍ଦିର ପାଖରେ ପହଞ୍ଚିଗଲୁ।
ମମି, ତମେ ରହୁନ ମୋ ପାଇଁ ଟିକେ।
ମନ୍ଦିର ଭିତରକୁ ଏଣ୍ଟ୍ରି। ଏଇଠି ଯଜ୍ଞ ହଉଥିଲା ନା? ଗାଁ ମନ୍ଦିର। ଗୋଡ଼ ଧୋଇବା, ଜଣ ଜଣିକି ଧୋ। ପାଗେଲି ଗୋଡ଼ ଧୋଉଛି। ଦିଟା ସିଂହ ବାନ୍ଧିକି ପଳେଇ ଯାଇଛି। ବାଗେଇକି ଧୋ, ଡାଲା ପଡ଼ିବ। କେତେ ବଡ଼ ପୋଖରୀ ନା? ଆମ ଗାଁ ମନ୍ଦିର ବର୍ତ୍ତମାନ ଆଇଛ। ଏଇଟା ମାରିଲେ ଚାଲିବ।
5 ଟଙ୍କା। ମାଙ୍କଡ଼ ଗଲା।
ମନ୍ଦିର ଟିକେ ପରିଭ୍ରମଣ କରିବା।
ନିଅ ତମ ମୋବାଇଲ ଧର, ମତେ ଡାଲାଟା ଦିଅ।
ମାଙ୍କଡ଼ କୋଉ ପଟେ ଗଲା?
କର।
କେତେ ମାଙ୍କଡ଼ ଆଇଛନ୍ତି। ଝିଅ, ଡାଲାଟା ଥୋଇ ଦେଇ ଝିଅ, ଡାଲାଟା।
ଡାଲାଟା ଥୋଇକି ଆସୁନୁ।
ଥୋଇ ଦେଇ ନେଇ ପଳେଇବି।
ତମର ମୁହଁ ଦେଖେଇବି?
ନା। ହଁ।
ସେପଟରେ ଯିବେ, ଏପଟରେ।
ଫତା ଫତା ପୁରା ଫାଳିଏ ପଡ଼ିବ।
କୋଉଠି ଅଛି?
ସାର୍ ଆଗରେ ଅଛନ୍ତି, ମୋତେ ଡର ମାରୁଛି କରିବାକୁ। ଏ ଧ ଧ ଧ ଧ ବେ, ମୋବାଇଲ ଧ। ମୁଁ ଟିକେ ମାରିଦିଏ। ଏପଟେ ଏପଟେ।
ବୁଲେଇ ଦେ। ମାଙ୍କଡ଼ ପୁଣି ପଳେଇଲା। ମାଙ୍କଡ଼ ତ ଯେମିତି ହଉଛି ଦିଅ। ଆମେ ଏବେ ବାହାରିଲୁ, ଚାଲ ଯିବା।
ଆଗରେ ଆଉ ଗୋଟେ ଅଛି, ନଡ଼ିଆ ଦେଇକି ଯିବ।
କାହାକୁ? ଡଲି ଟିକେ ନବ, ସେ ତାକୁ ଟିକେ ଦେଇଦେବା ଆଉ।
ସେଇଟା।
ଏଇଟା ଗାଁ ସ୍କୁଲ ନା, ଏଇଟା ବାରିଟା।
ଆଉ ଗୋଟେ ଇଟା ବି ମାଟିରେ ହଉଛି।
ପୋଷ୍ଟର କେତେ ଟଙ୍ଗା ହେଇଛି ନା? ଇଲେକ୍ସନ ପାଇଁ ପୋଷ୍ଟର କେତେ ଟଙ୍ଗା ହେଇଛି।
କଣ ହେଲା?
ପାଦୁକ ମାଇଲେ କ'ଣ ହବ?
ଭଲ ହେଇଯିବ।
ବିଲ ଫାଙ୍କା ପଡ଼ିଲାଣି।
ପହଞ୍ଚିଗଲୁ ଘର ପାଖାପାଖି ପୁରା।
କଣ ମଣିଷ
ସେ ବିଲକୁ ଯାଉନାହାନ୍ତି, ରୋଡ ନାଚ
ବିଲକୁ ଯଦି ଯାଉଛନ୍ତି ତ କଣ କହିଲୁ, ଗୋରୁ ଗାଈ ମାରି ଖାଉଛନ୍ତି।
ଆଉ ସେଇଗୁରାକୁ ହଗୁଛନ୍ତି ବାଟ ବାଟରେ ଆଉ ନା। ବିକି, ତୋ ମାମା ଗାଧେଇ ସାରିଲାଣି?
ଏ ଚରଟା ଖୋଲିଛି ନା କଣ ଏ?
ଯା ହଉ, ଘରେ ଆସି ପହଞ୍ଚିଗଲୁ, ଟେନସନ୍ ଗଲା ନା। ପୁଅ ଉଠିଗଲାଣି ନା? ହଁ, ଦେବି।
ଫୋନଟା ସିଧା।
ମୁଁ ଯାଉଛି, କରୁଛି। ତୁ କୁଆଡ଼େ ଯାଇଥିଲୁ ଉଠିକି?
କଣ ମୁଁ ସେ ଘରୁ ବାସନ ଯେତେବେଳେ ମାଜୁଛି, ମୁଁ କହିଲି କଣ ଗୋଟେ ଥାକୁଲି ଥାକୁଲି ହେଇ ପଡୁଛି ବା ହାତଟା ହେଲା।
ନଣ୍ଡୁ।
ମୁଁ ସିଆଡୁ ଛାଡି ଦେଇକି ଦୌଡ଼ିକି ଆଇଲା ବେଳକୁ ସିଏ ସେଠୁ ଉଠିକି ଯାଇକି ତାଙ୍କର ସେଠି ଗଲେଣି। ମୁଁ ଯେମିତି ଅନେଇଦେଲି, ମୁଁ କହିଲି, ଭାଇ ପୁଅ କୁଆଡେ ଗଲା ବେ?
ନଣ୍ଡୁକୁ ଟିକେ ପାଦୁକ ଦେଇଦବ ହେଲା।
ଭାଇ କଣ କହୁଛି, ସିଆଡକୁ ନ ନେଇକି ଭାଇ ସିଧା ଯାଉଛି, କହୁଛି ନେଇ 4-5 ଦିନ ହେଲାଣି।
ଆଉ ଟିକେ ଦେଖିଲ ଛିଣ୍ଡେ ଯୁଦ୍ଧ। ଆଉ ଟିକେ ମାମା ଚୁଟି ଏଇଠି ଅନା।
ମାଇଁ ଚୁଟି ଏଇଠି।
ପାପା ଦଉଛି।
ସିଏ ତାକୁ ଦେଖିବ ପାପା ଦବ 10 ଥର।
ସେ କିଏ?
ଏଇ ମାମା ଆଇଲା ଗୁନୁ ମା।
ବର୍ତ୍ତମାନ କ୍ଷୀର ବସେଇକି ଯାଇଥିଲି, ରୁଟିଟା ବି ଚକଟି ଦେଇଥିଲି। ଏବେ ରୁଟି ଟିକେ କରିଦେବା। ଆଉ ଏଠି ସିମେଇ, ରୁଟି ଚକଟିକି ଯାଇଥିଲି। ତାପରେ ଭଜା ଭାଜିଥିଲି, କୋବି ଭଜା। ତାପରେ ସିମେଇ ବି କରିକି ଯାଇଥିଲି ଆଜି। ଦେଖନ୍ତୁ, ସିମେଇ କରିକି ଯାଇଥିଲି ମନ୍ଦିରକୁ। ସିମେଇ ଭଜା କରିକି ଯାଇଥିଲି। ଆଉ ଗୋଟେ ଭଜା ଏଇଠି କରିଥିଲି, ଦେଖନ୍ତୁ, ସିମ୍ବ ଆଳୁ ଭଜା କରିକି ଯାଇଥିଲି। ଏବେ ରୁଟି କରିବା। ରୁଟି କରିସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରୁଟିଟା କରିଦିଏ। ରୁଟି ହେଇଗଲା ପରେ ଟେନସନ୍। ଦେଖନ୍ତୁ, କ୍ଷୀର ବସେଇକି ଯାଇଥିଲି, କ୍ଷୀର ସିଝୁଛି। କ୍ଷୀର ବର୍ତ୍ତମାନ ହେଇଗଲା, ରୁଟି କରିବା। ଏଠିକି ଆଇଲୁ, କ'ଣ କହୁଛୁ? ଓହୋ, ଫୁଲେଇ ପାଗିଲି ଦିଦିକି ଡାକୁନୁ, ନେଇଯିବ। ପାଗିଲି ଦିଦିକି ଡାକେ। ଏରା ରୁଟି କରେଇ ବି ଦେବେ ନାହିଁ, ସିଏ ମାଗୁଛି ପାଦୁ। ଦେଖନ୍ତୁ, ସେ ତାର, ଏଇଟା ମୋର। ସିମେଇ ଖାଇକି ଯିବୁ ଶାଗ ତୋଳିବାକୁ ବାରିକି। ଖାଇଦିଏ, ଭୋକ ଲାଗିଲାଣି। ଆମେ ବର୍ତ୍ତମାନ ଯାଉଛୁ ଶାଗ ତୋଳିବା ପାଇଁ, ଆମ ବାରିକି ଆସିଛୁ। ଆଜି ଯେହେତୁ ସଂକ୍ରାନ୍ତି ଅଛି।
ଆମ ବାରି
ହଁ, ମୁଁ ଦେଖେଇଥିଲି, ଭିଡ଼ିଓ ଥରେ ପକେଇଛି।
ଏଇଟା ହେଲା ଆମ ବାରି, ଦେଖ।
ପାଗିଲି ଆମର ଦେଖାଉଛି, ଆପଣ ତାଙ୍କ ଷ୍ଟାଇଲକୁ ଫଲୋ କରନ୍ତୁ, ଦେଖାନ୍ତୁ। ଆମେ ବର୍ତ୍ତମାନ ଶାଗ ତୋଳିବାକୁ ଯାଇଛୁ, ସଂକ୍ରାନ୍ତି ଅଛି। ଆମ ବାରିରେ ସବୁ ଶାଗ ଲାଗିଛି, ଦେଖନ୍ତୁ। ଆସିଥିଲି ତ ଭିଡ଼ିଓ ପକେଇଥିଲି ଆମ ବାରି ସବୁ। କେଉଁଠି ଶାଗ, କେଉଁ ଶାଗ ନେବା? ମୁଁ କ'ଣ ଚିହ୍ନି ପାରିବି କିରେ ଶାଗ?
ଏଇ ଶାଗଟି।
ନାଇଁ ଲୋ ବୋପା, ସେ ଶାଗ ବାପା ପାଟି କରିବେ। ଏଇ ମଦ୍ରାଙ୍ଗ ଶାଗ ନେବା।
ଯୋଉ ତମ ବାରି କତିରେ ନା ବଢିଆ ବଢିଆ ଶାଗ ହେଇଛି ରେ।
ଚାଲୁନ ଯିବା ତାଙ୍କ ବାରି। କାଇଁ?
ମତେ ଏଇ ଫୁଲ ଗଛ ଦିଅ ବେ।
ତାଙ୍କରି ବାରି କତିରେ ବଢିଆ ଶାଗ ହେଇଛି ରେ। ସେ ମଞ୍ଜି ସେଠରେ ପଡେ।
ଇଏ କି ରଙ୍ଗୋଲି ଫୁଲ ନା?
ହଁ, ତାଙ୍କରି ବାରି କରରେ ବଢିଆ ଶାଗ।
ଆବେ ହେଇଛି ବା ଏଇଠି।
ସେଟା ହଗୁ ଝାଡ଼ା ଫାଡ଼ା ଯାଉଥିବ।
ନାଇଁ, ତାଙ୍କ ବାରି କତିରେ କେହି ହଗୁନାହାନ୍ତି।
ଏଇ ଏଡ଼ିଟା ହେଇଛି ବେ।
ଏଇଠି ଭଲ ଶାଗ।
ଏଇ ଗଛଟା ମୁଁ ନେଉଛି।
ଆମେ ବର୍ତ୍ତମାନ ଏଠି କ'ଣ ମଦ୍ରାଙ୍ଗ ଶାଗ ତୋଳୁଛୁ।
କଣ? ନାଇଁ, ସେ ମଞ୍ଜି ନିଅନ୍ତି ତାର।
ନଉଥା ବୁଢ଼ା
ଗଛ ହେଇଛି ବା ଏଡ଼ିଟା।
ଗଛ ନେ ନା।
ଦେଖନ୍ତୁ ସାଙ୍ଗମାନେ, ଶାଗ ତୋଳିବାକୁ ଆସି ଏଠି କୋଳିରେ ମାଡ଼ ହେଲେଣି ଖାଇବେ ବୋଲି, ବାଡ଼ିଆ ପିଟା। ନାଇଁ, ସିଏ ଖାଇବେ ବୋଲି ତତେ ମନା କରୁଛନ୍ତି ଖାଇବାକୁ। ସେ କୋଳି ମିଠା ନା ଖଟା? ମିଠା କୋଳି ଆଇଲୁ ଗୋଟେ ଦେଖିବା ଖାଇବା।
ଆଜି ଆସିବନି ବା। ଆଉ ନଗି କାହିଁ ଧରିଛ ବା ତମେ?
ଆଖି ଥାଇକି ବି ଦେଖାଯାଉନି ଲୋ କାହାକୁ। ବାଡ଼େଇ ଦବ ସେ ସଡକିରି।
କାହିଁ ଗଛଟାକୁ ହଲେଇ ଦଉନ, ସବୁ ଗଳି ପଡ଼ିବ।
ଗଳିବନି।
ଏମିତି ପ୍ରକାର ଅଛି।
କେତେ କଣ।
ଆମର କ'ଣ ହୁଏ କହିଲୁ? ଆମର ସେଠି ଗୋଟେ ଗଛ ଅଛି। ଆମେ ସ୍କୁଲ ଘର ସ୍କୁଲ ଗଲାବେଳେ ସେ ରୋଡ଼ ଉପରେ ସେ ଗଛଟା ହେଲା, ସେଇଠୁ ପୁରା ଯେତେବେଳେ ଗୋଟେ ବେଳେ ଛୁଟି ହେଇକି ଆସିବୁ ଖାଇବାକୁ, ସେତେବେଳେ ଖାଇ ଦେଇକି ଯିବୁ ଆଣିବାକୁ। ଆଉ ସେଇ ଯେଉଁ ଆମ ସେଠି ଗୋଟେ ଦୋକାନ ଅଛି ଆମ ସ୍କୁଲ ସେଇଠି, ଆମେ ଯେଉଁଠି କୋଳି ଗଛ ସେଇଠି ଗୋଟେ ଦୋକାନ ଅଛି ହେଲା ଭାଇ, ସେଇଠି ବଡ଼ ବଡ଼ ଲୁଣ ନେଇଯିବୁ। ସେଇ ତାଙ୍କରି ଦୋକାନ ଆଗରେ ତ ଥୁଆ ହେଇଥିବ ସେ ଲୁଣା, ବଡ଼ ଲୁଣ। କେହି ତ ନିଅନ୍ତି ସେ ଦୋକାନ ଭିତରେ ରଖି।
ଘୋଡ଼ା ନୁହଁ।
ଘୋଡ଼ା ଲୁଣ ତାକୁ କହନ୍ତି କୁଆଡ଼େ। ସେଇ ଲୁଣକୁ ନେଇଯିବୁ, କୋଳି ନେଇଯିବୁ, ସ୍କୁଲରେ ବସି ଖାଇବୁ ଆଉ ପଛରେ ବସିକି।
ଆମେ ବ୍ୟାଗ ପଛରେ ବସି ଆଉ କୋଳି ଫୋଳି କୁରକୁରି ମୁରକୁରି ଖଟା ଫଟା ନେଇଥାଉ, ଜଜିରା ପଛରେ ବସିକି ଏମିତି ଖାଉ।
ଆମେ ବି ଖାଉ। ଆମେ ବି ଖାଉ।
ଦିଦି ପଢ଼ଉଥିବ, ଆମେ ଖାଲି ହଁ ହଁ।
ମୁଁ ଥରେ ମାଡ଼ ଖାଇଥିଲି ଟି, ସେଇଥିଲାଗି।
ମୁଁ କେତେ ଥର ଖାଇଛି ଆମେ ସବୁ।
ନା, ମୁଁ ଥରେ ଖାଇଛି ମାଡ଼।
ପର।
ଇଏ ହେଉଛି କଟିଂ, କଟିଂ ମଦ୍ରା। ଆଇଲ କୋଳି ଆଇଲନି?
ମୁଁ ନେଇକି ଛାତ ଉପରେ ଲଗାଏ।
ଘାସ ଫୁଲ ଏଗୁରାକ ତୁ ଏରା ଛାତରେ ଲଗଉ।
ହଁ, ବଢ଼ିଆ ରଖିଛି ନା କଣ?
ଚାଲନ୍ତୁ, ଆମେ ଆଉ ଗୋଟେ ବାରିକି ଶାଗ ତୋଳିବାକୁ ଯିବୁ। ଏଠି ଅଇକା କନେକ୍ଟ ହେଲା କେତିକି ଶାଗ ଦେଖା ଭାଗିଲି, ଏତିକି ଶାଗ କନେକ୍ଟ ହେଇଛି, ଆହୁରି ଶାଗ କନେକ୍ଟ ହବ। କୋଉ ପଟିଆ ଯିବା?
ଆସୁନା, କଣ ପଟିଆ ଯିବା?
କୋଉ କନ୍ଦି ସନ୍ଦି ବାଟରେ ଆମେ ଯାଉଛୁ ଶାଗ ଆଣିବାକୁ। କାଇଁ? ବାପରେ, ଏଇ ବିଲରେ ଯିବାକୁ ପଡୁଛି। ବଡ଼ ମା କୁଆଡ଼େ ଆଇଛ ଗାଧେଇ? ପାଗେଲିଙ୍କର କୋବି ଲାଗିଛି, ପାଗେଲିଙ୍କର କୋବି ଲାଗିଛି। ପାଗେଲି ସିଆଡ଼େ ଚାଲିଲାଣି। ପାଗେଲିଙ୍କର କୋବି ଲାଗିଛି। ପାଗେଲି ସିଆଡ଼େ କୁଆଡ଼େ ଗଲା? ତାହେଲେ ଇଆଡ଼େ ଏତେ ବିଲ ଅଛି ନା, କେତେ ବିଲ। ମାନେ ଆମେ ଘରକୁ ମୁଁ ଚାଲିଲି। କୋଉଠୁ ଆଣିଲୁ ଆକୁ? ବର୍ତ୍ତମାନ ଘରକୁ ଚାଲିଲି। ଆସେ ଯିବୁ ଯଦି। ଶାଗ ତୋଳା ସରିଗଲା। କାହା ପାଖରେ ପୁଅକୁ ଛାଡ଼ିଛ? ଏ ମା। ଚାଲନ୍ତୁ। ସାହିଲି, କ'ଣ ଧରିଛୁ? ଛି ଛି, ଭଲ ଖାଆନ୍ତିନି, କିନ୍ତୁ ଭଲ ପବିତ୍ର ଗୋବର। ଗୋବର କ'ଣ କରିବୁ ଯେ? ଆମ ଗଞ୍ଜାକୁ ଦେଖନ୍ତୁ। ହାପି ସଂକ୍ରାନ୍ତି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା ଆଉ ସହଯୋଗ ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ।